ମହିଳାଙ୍କୁ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ପରେ ଚିନ୍ତାରେ ପଡ଼ିଛି ଅନୁଗୁଳ ପୋଲିସ। ଥାନାରେ ହତ୍ୟା ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବା ପୋଲିସକୁ ଚିନ୍ତାରେ ପକାଇଛନ୍ତି ମୃତ ମହିଳାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟମାନେ। ଥାନାରେ ମୃତଦେହ ରଖି ଥାନା ଘେରାଉ କରିଥିଲେ ମୃତ ମହିଳାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟ ଲୋକେ, ଯାହା ପାଇଁ ପ୍ରାୟ 3 ଘଣ୍ଟା କାଳ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରାୟ 3 ଘଣ୍ଟା କାଳ ଥାନାକୁ କବ୍ଜା କରିଥିଲେ ଲୋକେ। ସୂଚନା ଅନୁଯାୟୀ, ସୋମବାର ସକାଳେ ହୋଇଥିବା ଯୌତୁକ ନିର୍ଯାତନା ଓ ହତ୍ୟା ମାମଲାରେ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିଲେ ମୃତକଙ୍କ ପରିବାର ଲୋକେ। ଥାନାର ପଶ୍ଚିମ ବଜାର ପଡ଼ାର ରାମ ସ୍ୱରୂପ ଅଗ୍ରୱାଲଙ୍କ ଘର ଲୋକେ ତାଙ୍କ ବୋହୂକୁ ଦୀର୍ଘ ଦିନ ଏକ ଘର ମଧ୍ୟରେ ବନ୍ଦୀ କରି ରଖିବା ପରେ ଶେଷରେ ତାର ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହାରିକୁ ତଦନ୍ତ ପରିସରକୁ ଆଣିନଥିଲା, ଯାହାକୁ ନେଇ ପୋଲିସ ଉପରକୁ ଆଙ୍ଗୁଳି ଉଠାଇଥିଲେ ମୃତକଙ୍କ ପରିବାର। ସେପଟେ ମରିଥିବା ରୂପା ଧାନୁକାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦିଆଯାଉଥିବା ମଧ୍ୟ କହିଛନ୍ତି ତାଙ୍କ ପଡ଼ୋଶୀ।
କାମ କରୁଥିଲା ତା ଘରେ ଗୋଟେ ଲୋକ, ତାଙ୍କ ଝିଅମାନେ ଥିଲାବେଳେ ଯେମିତି ଇଏ ବାହାଘର ହେଲା, ଚାକିରି ଆଣି ଛଡ଼େଇ ଦେଲା, ବୋହୂ ହାତରେ ସବୁ କାମ କରେଇଲା। ଦିଦି ବାଲ୍ଟି ଲୁଗା ଛାତ ଉପରେ ଦେବ, ଗଛରେ ପାଣି ଦେଉଥିବ, ଏମିତି ଗୋଇଠା ମାରିବ। ଆମ ଛାତକୁ ତାଙ୍କ ଛାତ ଲାଗିଛି, ସିଏ ଫେର ଧରପଡ଼ ହେଇକିରି ଉଠିକି ଯିବ, ଫେର ଗୋଇଠାଟା ମାରିବ। ଆମେ ଏସବୁ ତାଙ୍କ ନଳିତା ଶାଶୁ ନିଜେ ମାରିଛି, ଆମେ ଆଖି ଆଗରେ ଦେଖିଛୁ, ପାଣି ଦେଲା ବେଳେ ଶାଶୁ ମାରିଛି।
ଆଉ ଆମ କାହାକୁ ଗୋଟେ ପଚାରିବା କଥା ପଚାରି ନାହାନ୍ତି କି ପୋଲିସ ମାନେ ଯାଇକିନି ପଚାରିବା କଥା ଯେ ଗୋଟେ ବୋହୁଟେ ମରିଛି, ଦେଖିବା କେମିତି ମଲା, ତମେ ସାରି ସବୁ ଜାଣିବା କଥା। ଆମକୁ କେହି ଗୋଟେ ପୋଲିସ କେହି ପଚାରିନାହାନ୍ତି। ସେଠୁ ଫେର ନା ସେ ପୋଡ଼ିବା ଟାଙ୍କି ଯେମିତି ଥାନାକୁ ଆଇଲେ, ସବୁ ଡାକିଲେ, ସେଠୁ ଆମେ ସବୁ ସଂଘ ଦଳ ଆସିଲୁ।
କାଲି ରାତି ହେଲାଣି, ଆମେ ଏଫଆଇଆର ଦେଇଛୁ, କିନ୍ତୁ ଏବେ ଯାଏଁ ପୁଲିସ କିଛି ବି ଆକ୍ସନ୍ ନେଇନି। କହୁଛୁ ଏଇ ବଡ଼ିକୁ ଜଳେଇ ଦିଅ, ଯାହା ହେବ ଦେଖିବା, ଆମେ ପରେ ଆକ୍ସନ୍ ନେବା। ସାହି ପଡ଼ିଶା ବାଲା ବି ରାତି ସାରା ଅପେକ୍ଷା କରୁଛନ୍ତି କି ପୁଲିସ ଆସିବ, ତାଙ୍କୁ ପଚାରିବେ। ସେମାନେ ବି ଶୋଇନାହାନ୍ତି, ଆମେ ଯେମିତି ଶୋଇନୁ ସେମାନେ ବି ଶୋଇନାହାନ୍ତି। କିନ୍ତୁ ପୁଲିସ ଏବେ ଯାଏଁ ତା ଯାଇକି କିଛି ବି ଇନଫର୍ମେସନ୍ ବି ନିଆହେଇନି। ଏବେ ଜଣାପଡ଼ୁଛି ସେମାନେ ସବୁ ତାଲା ପକେଇକି ଫ୍ୟାମିଲି ପୁରା ଫରାର ହେଇସାରିଲେଣି। ଆମ ପାଇଁ ତାଙ୍କର କିଛି ସପୋର୍ଟ ଆମେ ପାଇପାରିଲୁନୁ।
କ'ଣ କଜ୍ ଅଫ୍ ମର୍ଡ଼ରଟା ସେଇଟା ଆସର୍ଟେନ୍ ହେଇପାରିନଥିଲା ବୋଲି ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିନଥିଲୁ। ସେଇଥିଲାଗି ସେମାନେ ଅସନ୍ତୋଷ ନେଇ କାହିଁ ତାକୁ ଆରେଷ୍ଟ କରାଇନି ବୋଲି ଆସି ସେମାନେ ଡେଡ୍ ବଡି ଧରିକି ଥାନାକୁ ଆସିଥିଲେ। ଆଉ ତାଙ୍କୁ ମୁଁ ଆସୁରାନ୍ସ ଦେଇଛି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଖୁବ୍ ଶୀଘ୍ର ଆଣିକି ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।